ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତେ welcome. ତ ହାପି ବିଶ୍ୱକର୍ମା ପୂଜା। ଆଜି ହେଉଛି ବିଶ୍ୱକର୍ମା ପୂଜା ଆମର ଏପଟେ। ଗୋଟେ ଦିନ ଡିଲେ ହେଇଯାଇଥିବ ଭିଡ଼ିଓଟା ପଡ଼ୁ ପଡ଼ୁ। ବାକି ଏବେ ମୁଁ ଯାଇଥିଲି ଡ୍ୟୁଟି। ଆମର ପ୍ଲାଣ୍ଟରେ ବିଶ୍ୱକର୍ମା ପୂଜା, ଆପଣମାନେ ଜାଣିଥିବେ, ପ୍ଲାଣ୍ଟ ମାନଙ୍କରେ ବିଶ୍ୱକର୍ମା ପୂଜା ହୁଏ। ଯେମିତିକି ITI, diploma, ଆମର ବିଟେକ୍, ଏଇସବୁ ଜାଗାରେ ବିଶ୍ୱକର୍ମା ପୂଜା ଅଧିକ ପାଳନ ହୁଏ। ଏବେ ପୂଜା ସାରିକି ଆସିଲି। ଛୋଟୁ ବି ଆଜି ଯାଇଥିଲେ ଡ୍ୟୁଟି, ବାକି ସେ ଆଜି ବାଇକ୍ ନେଇ ପଳେଇଥିଲା। ମୁଁ ଟିକେ ସକାଳୁ ଜଲ୍ଦି ଯାଇଥିଲି, ସେ ଟିକେ ଜେନେରାଲ ସିଫ୍ଟରେ ଯାଇଥିଲା। ତ ସେ ଏବେ ଆସିବ। ଆମର ବି ଗାଡ଼ି ଫାଡ଼ି ଏପର୍ଯ୍ୟନ୍ତ ପୂଜା ହେଇନି। ଘରକୁ ଗଲେ ଗାଡ଼ି ପୂଜା ହେବ। ଆଉ ସେ ବାଇକ୍ ଆଉ ଦୁଇଟା ଯାକ ବାଇକ୍ ଅଛି, ପ୍ରଫୁଲ୍ଲ ବାଇକ୍ ଅଛି, ସବୁ ଗୋଟେ ଜାଗାରେ ରଖି ପୂଜାପୂଜି କରିବା। ସେଉ ବୁନ୍ଦି ଟିକେ ଖିଆ ହେବ, ହେଲା, ଭୋଗ ଭୋଗ ହେବ। ତ ଚାଲନ୍ତୁ, ଘରେ ପହଞ୍ଚିଲା ପରେ ଆଉ ସବୁ ଯାହା ପ୍ରୋଗ୍ରାମ ହେବ ଦେଖିବା ଆଉ, ହେଲା। ଆସି ପହଞ୍ଚିଗଲି ଡ୍ୟୁଟିରୁ ଘରେ। ଆଉ ଦେଖନ୍ତୁ, ମୁଁ ଆଣିକି ଆସିଛି ଆମର ବିଶ୍ୱକର୍ମା ପୂଜା ଭୋଗ। ଆଉ ଏଠି ଆମର ମୋ ବୋଉ ଆଉ ବୋଉର ବୋହୂ ଆଉ ଫୁଲ ସବୁ ଗୁନ୍ଥା ଚାଲିଛି। ଗୁନ୍ଥା ଗୁନ୍ଥି କରି
ତମେ କିନ୍ତୁ ପୂଜା କରି ଆସିସାରିଲଣି।
ଆମର ଗୋଟେ ଆଉ ଥରେ ହବ ପୂଜା। ସେଟା ଆମେ ପ୍ଲାଣ୍ଟ ପୂଜା କଲୁ, ଏଇଟା ପୁଣି ଘର ପୂଜା ହବ ନାଇଁ? ବାପା
ଶୋଇଛନ୍ତି।
ଗାଧେଇ ଖାଇକି ଗାଡ଼ି ଫାଡ଼ି ଗାଧେଇ ଦେଇ ଶୋଇଛନ୍ତି। ଏବେ ଆମେ ଦି ଭାଇ ଗାଡ଼ି ଗାଧେଇ ଦେବୁ। ମନୋଜ ଏବେ ଆସିକି ପହଞ୍ଚିବ। ଖାଇ ପିଇ ସାରିଲଣି? ଆଜି ରାତିରେ ବିଶ୍ୱକର୍ମା ପୂଜା ଉପଲକ୍ଷେ ହେଲାନି ଅରୁଆ ଅନ୍ନ ଟିକେ, ଡାଲମା ଟିକେ, ବାଡ଼ିଆ ଡାଲମା ଟିକେ, ଭଜା ଭଜି ଟିକେ ଏସବୁ ହବ ଆଉ।
ଅରୁଆ ଅନ୍ନ ତ ଅଲରେଡି ଆମେ ଖାଇସାରିଲୁଣି, ତମ ପାଇଁ ପୁଣି ରାତିରେ ଅରୁଆ ଅନ୍ନ?
ଆଉ ଥରେ ହବ, ଭଲସେ ହବ।
ଅରୁଆ ଅନ୍ନ, ଡାଲି, ଲେମ୍ବୁ ଦଳା ସବୁ ଖାଇସାରିଲୁଣି।
ଡାଲମା। ହଁ, ଆମେ ପୁଣି ଆଉ ଥରେ କରିବା ନା। ଆମର ଗାଡ଼ି ଧୁଆ ଷ୍ଟାର୍ଟ ହେଇଗଲା। ବାପା ତାଙ୍କର ଆଗରୁ ସେ ଦିଟା ଗାଡ଼ି ଧୋଇ ସାରିଛନ୍ତି। ସବୁଠୁ ଅଧିକ ଚଢୁଛି ଗାଡ଼ି ସବୁ ତୁ ହିଁ ଅଧିକ ଧୋ। କାଇଁ ଫେଣ କାଇଁ? ଗାଡ଼ି ଠିକ ସେ ତମେ ଧୁଆ ହଉନି।
ଦେଖୁନ, ଏଇଥିରେ ଫେଣ କୁଆଡ଼େ ଆସିବ?
ଗାଡ଼ି ଗୁଡ଼ା ଏତେ ୟୁଜ୍ ହଉଛି, ଯେତିକି ମଇଳା ହଉଛି ସେ ହିସାବରେ ଧୁଆ ଟୋଟାଲି ନାହିଁ। ନାଇଁ ପୁଅ, ଗୋଟେ ଗୋଟେ ପାର୍ଟ ଖୋଲିବୁ, ପୁରା କିରୋସିନ ଡିଜେଲ ଫିଜେଲ ମାରି ଭଲସେ ଧୋଇବୁ ନା, ଏ ନୂଆ ଚିକ୍ ଚିକ୍ ମାରିବ ଗାଡ଼ି। ଆମର ସବୁ ଗାଡ଼ି ଧୁଆ ହେଇଗଲା। ପୂଜା ହବ ଏବେ 11ଟା ପରେ। ଯିବୁ ଟିକେ ନେଇ ଆସିବୁ କଣ୍ଢେଇକି ଆଉ ପିକୁକୁ। ଗେଡ଼ି ଦେଇ ଆସିଥିଲା, ତାର ପଳେଇଛି। ବୋଉ ଟିକେ ଅନେଇ ଦେଲୁ। ଚାଲିଛି ଆମର ବାପା ବୋଉଙ୍କର ଜୋରସୋରରେ କାମ ଚାଲିଲାଣି। ହଁ, ଫୁଲ ଫୁଲ ସବୁ ରେଡ଼ି ହେଇଗଲା। ସେଟା ବନ୍ଧାବନ୍ଧି ହେଉଛି। ମନୋଜ ଗାଡ଼ିରେ ଗୋଟେ, ହଁ, ପ୍ରଫୁଲ୍ଲ ଗାଡ଼ିରେ ଗୋଟେ, ବାପାଙ୍କ ଗାଡ଼ିରେ ଗୋଟେ, ସମସ୍ତଙ୍କ ଗାଡ଼ିରେ ଗୋଟେ।
ଖୋଲିକି ଦେଲୁ ଏଥିରୁ।
ତାପରେ ବୋଲ, ସେ ଯୋଉ କଦଳୀଟା ଯୋଉ ହଣା ହେଇଥିଲା, ତା ପାଚିଛି ନା, ସେଇଟାକୁ ଭୋଗ କରିବା। ଆଜି ପୂଜାଟା ତମେ କରିବ। ହେଇ ଧର।
ବାପା କରିବେ।
ହଁ।
ବାପା।
ହଁ। ଭଣଜା ମାସେ କୁଆଡ଼େ ଯାଇଥିଲେ କି? କୋଉଠି କି? କୁଆଡ଼େ ଶୁଭୁନି ମତେ। କି ଭୋଜି ବା? ବିଶ୍ୱକର୍ମା ଭୋଜି, ଅରୁଆ ଭାତ ଡାଲମା। ଏ ଆ! 500 ଆଣିକି ଆଇଛ ନା ମାନ? କେତେ ଆଣିଛ? 200 ଚଳେଇ ଦେବୁ ଆମେ। ହଁ, ଫଟୋ ଆଣିଛ? 100 ଟଙ୍କା ଆମେ ଚଳେଇ ଦେବୁ। ସବୁ ରେଡି। ତମେ କଣ ଆଣିକି ଆଇଛ ମା? ଠାକୁର ଫଟୋ କୋଉଠୁ ଆଣିକି ଆଇଛି କଣ୍ଢେଇ?
ଠାକୁର ପୂଜା ଫଟୋକୁ ପୁରେଇକି ନେଇକି ଆଇଛି, ମୁଁ ଦେଖିନି।
ଏ ଦେଖ ମହାପ୍ରଭୁ।
ଗଣେଶ, ଲକ୍ଷ୍ମୀ।
ଗଣେଶ, ଲକ୍ଷ୍ମୀ।
ମଙ୍ଗଳା ରେ ବିଶ୍ୱକର୍ମା ଖାଆନ୍ତି ଆଜି ବା ବିଶ୍ୱକର୍ମା ପୂଜା।
ପୂଜା।
ହଉ, ଏଇ ଫଟୋ ନେଇଯା, ଆମର ଏଠି ରଖିଦିଅ ଠାକୁର ଘରେ ନେଇଯା।
ଦେ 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 ଦେ, ସେ ତ ବୋଉ ନେଇଯିବ।
ଜାମ ମାନେ।
ଆଜି ମୁଁ ଏଇ ଭୋଗ ଖାଇବି ହେଲା, ଏଇ ସେଉ ଭୋଗ ଖାଇବି, କାହିଁକିନା ଏଇଟା ବର୍ଷରେ ଗୋଟେ ଥର ଯାହାହେଲେ ଆମେ ଖାଇବୁ। ଆମର ଗାଡ଼ି ଥୁଆ ହେଇଗଲା, ଆଉ ଜଣେ ଆଣି ତାଙ୍କ ଗାଡ଼ି ଲଗେଇଦେଲେ। ଭାଇ, ସିଧା କରିଦିଅ, ଟିକେ ବ୍ୟାକ୍ କରିଦିଅ। ଗାଡ଼ି ଥୁଆ ହେଲା, ଗାଡ଼ି ଧୁଆ ବି ହେଲା, ସିଧା ନିଅ ବାସ୍। ମାନ।
ଗଙ୍ଗା ପାଣି।
ଗଙ୍ଗା ପାଣି ଛିଞ୍ଚି ଦେଲ ଗଲା। ତୋରି ଉପରେ ଆଗେ ଢଳା ହବ ନାଇଁ କି?
ଦେଖାଉନି ଗାଧେଇଲା।
ସେ ଯେମିତି ହଉ ମାରିଦେଲେ ଗଲା ସୁନ୍ଦର ତ।
ଖାଲି ଛିଞ୍ଚିଲେ 500, 100, 200, 50 ଯାହା ଦେଇପାରିବ, ତା ବି ଲାଇନ୍ ଲଗେଇକି। ଆମର ଫ୍ରିରେ। ଫେରେ ଏଇଥିରେ ଆହୁରି କଥା କହୁଛନ୍ତି, ଫ୍ରି ବ୍ରାହ୍ମଣ ପାଇଁ। ବାନ୍ଧ ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ବାନ୍ଧ। ମନୋଜ, ଜାଗା ଅଛି, ତମେ ସେଇଠି ବାନ୍ଧି ଦିଅ। ବିଶ୍ୱକର୍ମା ପ୍ରଭୁ ସମସ୍ତଙ୍କୁ ରକ୍ଷା କର। ସମସ୍ତେ ସେଫ୍ଟିର ସହିତ ଗାଡ଼ି ଚଲାଅ, ହେଲମେଟ୍ ଲଗେଇକି, ସିଟ୍ ବେଲ୍ଟ ଲଗେଇକି, ନା କ'ଣ ମନୋଜ, ଠିକ୍ ନା ନାହିଁ? ବାସ୍, ତେବେ ପ୍ରଭୁ ଖୁସି ହେବେ। ତା ସହ ଏ ଫୁଲମାଳଟା ଆମର ଶୁଭଲକ୍ଷ୍ମୀ। ଏଇଟା ଏଇଠି ଭିଡ଼, ଏଇଠି ଗୋଟେ ଭିଡ଼ ଏଇଠି।
ନେ।
ଆଉ ଯେତେବେଳେ ବର୍ଷା ହବ, ୱାଇପରଟା ଚାଲିବ, ସେ ବି ତାକୁ ନେଇକି ପଳେଇବ। ନଜର ପକାଅ, ନଜର ହଟି ଦୁର୍ଘଟଣା ଘଟି, ଠିକ ନା ନାଇଁ? ତେଣୁ ନଜର ରଖିକି ଭଲସେ ଗାଡ଼ି ଚଲେଇବ ସେଫ୍ଟିର ସହିତ। ସେଇଟା ସେଥିରେ ଭିଡ଼ି ଦିଅ ସେଗୁଡ଼ାରେ।
ଆଜ୍ଞା।
ତିନି ତିନି ଜଣ ଲାଗିଛନ୍ତି। ଆଉ ବର୍ଷା ଏତିକି ଜୋରସରେ ଆସିଲାଣି, ପୁରା ଘୋଘା।
ପିଟିଦେଲେ ସଇଲା ଆଉ ବର୍ଷା।
ପୁରା ଘୋଘା କରିଦବ ପୁରା। ନଡ଼ିଆ ପିଟି ଦେଲେ ଭୋଗଟା ଆମକୁ ଦେଇଦେଲେ ତମର ସରିଲା। ଆରେ, ଏଇ ଗାଡ଼ିରେ ଅଧିକ ଫୁଲ ଦିଆହବ। ଏଇ ଗାଡ଼ିର ଷ୍ଟୋରି ବହୁତ ପୁରୁଣା। ଏଇଟା ହେଉଛି ପ୍ରଥମ ଗାଡ଼ି ଆମ ଲାଇଫର, ବୁଝିପାରୁନ କି?
ଏ ଗାଡ଼ି।
ଏଇ ଗାଡ଼ିର ଅଧିକ ଫୁଲ ଦିଆହବ। ଏ ଗାଡ଼ି 20 ବର୍ଷର ଗାଡ଼ି।
ଧଇଟା ବାନ୍ଧ ସେ।
2004ରୁ 2024 ଯଦି ଦେଖାହବ, ଟ୍ରାନ୍ସଫର୍ମେସନଟା ହେଇଛି ଏଇ ଗାଡ଼ିରୁ ଏଠି ପର୍ଯ୍ୟନ୍ତ ଯାଇଛି।
ଏ ଗାଡ଼ିରୁ ଏଟା 2005।
5, 2005ରୁ 2024, 19 ବର୍ଷରେ ଏଇଭଳିଆ ପରିସ୍ଥିତିରେ ଆମେ ପହଞ୍ଚନ୍ତି। ଆଉ 2005ରେ ଯେଉଁ ଗାଡ଼ି ଏଟା ମିଳିଛି, ତା ବି ସେଇଟା ଗିଫ୍ଟ ଆକାରରେ ମିଳିଛି ଜଣେ ଭାଇଙ୍କୁ, ଜଣେ ଭାଇଙ୍କ ତରଫରୁ। ସିଏ ବି ଗୋଟେ ଷ୍ଟୋରି। ତେଣୁକରି ଆମ ନିଜର ହେଉଛି ଆମର 20 ବର୍ଷ ପୂର୍ବରୁ ଆମର ହେଉଛି ସାଇକେଲ। ସାଇକେଲ କିନ୍ତୁ ନାହିଁ।
ସେଇଟା ପୁଣି ଚାରି ପାଞ୍ଚ ଜଣ ସାଇକେଲ ଉପରେ ବସିଛି।
ସାଇକେଲ କାହିଁ? ସାଇକେଲଟିଏ ନାହିଁ। ସାଇକେଲିଆ ଛୁଆ ଅଛନ୍ତି ଘରେ, କିନ୍ତୁ ସାଇକେଲଟିଏ ନାହିଁ। ଧନ୍ୟ ତମେ, ଧନ୍ୟ।
କିନ୍ତୁ ସାଇକେଲଟା ରହିଗଲା।
ଓହୋ, ପିକୁ ସାଇକେଲଟା ଥିଲା, ଆଣିଲନି, ଆମର ପୂଜା ହେଇଥାନ୍ତା।
ସାଇକେଲ ଛୁଆ ଦିଦିଟା, କିନ୍ତୁ ଗୋଟେ ସାଇକେଲ ନାହିଁ।
ତା ଭିତରେ ଗୋଟେ ତୁ ଅଛୁ। ସାଇକେଲ କାହିଁ ତୋ ସାଇକେଲଟି? ସାଇକେଲଟି ନେଇ କୋଉଠି ପା ହଜେଇ ଦେଇ ପଳେଇ ଆଇଲା।
ନିଜେ ନିଜେ ହଜିକି ସାଇକେଲକୁ ହଜେଇକି ଆସିଛି।
ସାଇକେଲ କୁଆଡେ ଗଲା? ତାର ଗନ୍ଧ ବାସନା କଣ ହେଲା ନାହିଁ। ଓମ୍ ବିଶ୍ୱକର୍ମା ବାବା ସ୍ୱାହା। ବାସ୍, ଜୟ ବିଶ୍ୱକର୍ମା, ଜୟ ବିଶ୍ୱକର୍ମା।
ବିଶ୍ୱକର୍ମାକୁ ଦିଆହଉଛି, ଇଏ କହୁଛି ପିଇ।
ଶୁଆ ଶୁଆ।
ଅରୁଆ ଡାଲମା ରେଡି କଲଣି ନା? ହଁ, ପୂଜା ସରିବ ତ ପୁଣି। ଆଜି ପୁରା ସ୍ପେଶାଲ, ପୁରା ସାତ୍ୱିକ କ'ଣ କି ଭୋଜନ ଆଜି?
ସାତ୍ୱିକ।
ଶୁଣ ଶୁଣ, ମୁଁ କ'ଣ କହୁଛି। ଆଜି ଆମେ ପ୍ଲାଣ୍ଟରେ ବି ସାତ୍ୱିକ ଭୋଜନ କରିକି ଆସିଛୁ, ହେଲା? ଆଉ ଆଜି ଘରେ ବି ହବ ସାତ୍ୱିକ ଭୋଜନ।
ଭୋଗ ଖାଇବାକୁ।
ଏଠିକି ଆସ ସମସ୍ତେ ଜୁହାର।
ଆସ, ଏଇଠି ସମସ୍ତେ ଜୁହାର ବସ।
ଜୁହାର ହଉନ।
ତୋ ଗାଡ଼ିରେ ଯା, ବସ ପଡ଼ ତୁ।
ସେ କ୍ଲଚ୍ ଧରିକି ଖାଁ ଖାଁ କରୁଛି।
ଦେଖିଆ। ତମର ଏଇଟା ଇଏ ବାବା ମନୋଜଙ୍କର ସବୁ ଛତୁ।
ତମର ଅଛି, ମୋର ପୁରା ଗୁଣ୍ଡ।
ସମସ୍ତଙ୍କର ଫାଟି ଯାଇଛି।
ଠିକ ଅଛି।
ମାନେ ମୋର ଟିକେ ଭଲସେ।
ମାନେ ଏଠି ଜଣା ପଡ଼ିଲା, ଯିଏ ଯାଉ ଗାଡ଼ିଟା ଚଢୁଛନ୍ତି ସେଟା ତାଙ୍କର ଆଉ।
ଫାଇନାଲ।
ହଁ।
ଗୋଟେ ଗାଡ଼ି ଚଲେଇଲା ଭଳିଆ।
ଭୋଗ ଭୋଗ ଜଲ୍ଦି।
ଭୋଗ ଭୋଗ ମେନ୍ ଆକର୍ଷଣ।
ଓ ବାପ, ଷ୍ଟାଇଲିଆ ରାମା। ଏ ଦେଖିକି ଗଡ଼ିଆ ଭିତରେ ବସ। ଏଇଟା ଆଣିବୁ। ଆଉ ବର୍ତ୍ତମାନ ସେଉ ବୁନ୍ଦି ଭୋଗ ଆଉ ଟିକେ କରାହବ, ଆଣ୍ଟି ଘର ଆଡ଼େ ଦିଆହବ। ବାବା, ଟିକେ ଦେଲ ଏଇ ଭୋଗରୁ, ଏଇ ନଡ଼ିଆ ମିଶେଇକି।
ଭୋଗ ଖାଇବ ଯାଅ।
ଏଇ ନଡ଼ିଆ ପାଇଁ ଏଇଟା ଏବେ ଅଳ୍ପ ଦେଇ।
ଭୋଗ ଗାଁରେ ଖାଲି ଏତିକି ନା ରଖିବୁ ନା, କେତେ ଭୋଗ ଅଛି।
ଭୋଗ ନିଅ, ତମ ଭୋଗ ନିଅ। ଏଇ ମନୋଜ ନଡ଼ିଆ ଛଡ଼େଇଲା।
ମାନଙ୍କର ଆଣିବୁ।
ସେ ଭଲ ଭଲ ମିଠା ଟିକେ ଅଛି ଯେ। ଏଇଟା ଡ୍ରାଏ ଫ୍ରୁଟ୍ସ ମିଠାଟା ଅଛି। ଡ୍ରାଏ ଫ୍ରୁଟ୍ସ ବାଲା କିଏ ଅଛନ୍ତି ଏଠି? ନଉନା, ନିଅ। ତମ ଫେଭରାଇଟ୍ ମିଠାଟା ବୋଲି ତମକୁ ଦେଇଦେଲି। କୋଉଟା?
ଓ, ସେଟା ସେ ଲଡୁଟା।
ଏକ ନମ୍ବର।
ମୁଁ କହିଥିଲି ପୋଡ଼ ଆଣିବାକୁ।
ଏଇଟା ବା ପୋଡ଼ଟା ଚାରିକଣିଆ କଟା ହେଇଛି, ତମେ ବୁଝିପାରୁନ ନା କଣ?
ସେ କାଲିଠୁ ଡିମାଣ୍ଡ।
ଭଗବାନ, ଆଉ କେବେ ଆଉ ବୁଝିବ ତମେ ପୋଡ଼ କୋଉଟା?
ଆମେ ଗାଁ ଗଲେ।
ସେ କ'ଣ ଖାଇବ ତୁ ଦଉନୁ ନେଇକି? କ'ଣ ଖାଇବ ଦଉନୁ ତୁ?
ମୋ ବୋଉ ଖାଇବ ଲଡୁ।
ଏଇ ନଲୁ।
ଲୋ ବାପ ଲୋ ବାପ, ଶାଶୁ ବୋଉ ପ୍ୟାର ନେ।
ତମେ ଖାଇବନି କି? କୋଉଟା ଖାଇବ?
ହଉ, ଦେଖିଆ, ଖାଇଦେଲ। କହିଦେ ଗଣପତି ବାପ୍ପା ମୋରିଆ, ଜୟ ବାବା ବିଶ୍ୱକର୍ମା। Very good.
ଦେଖ ଭାଇ।
ଖାଇଦିଅ। ହୁଁ, ଚକୋଲେଟ।
ଟଙ୍କା।
ହୁଁ।
20 ଟଙ୍କା।
ଠିକ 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 ଠିକ, କୋଳ ଭିତରେ ପୁରେଇ ଦେଲେ 20। Right right. ବାପା ଚାଲିଲେ ଭୋଗ ବାଣ୍ଟି। ଅଜା ନାତି ଚାଲିଲେ ଭୋଗ ବାଣ୍ଟି।
ଜାଣିଛି, ଖାଇଛି ସେଟା, ତା ଟେଷ୍ଟ ଜାଣିଛି।
ଏଇ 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 ଏଇ, ଭାଇ ଭଉଣୀ ମାଡ଼ିଗଲି, ଭାଇ ଭଉଣୀ। ଏ ଦେଖିକି ବାବା, ଗେଟ୍ ଦେଇଦିଅ, ମୁଁ ଜଣେଇଦେବି ଆଉ।
ଆଉ ସୁବର୍ଣ୍ଣ କହିଦବ ବେଶୀ ବେଶୀ, ଆମର ବହୁତ ଭଲ ପାଇବା ତା ପାଇଁ।
ଠିକ ଅଛି, ଜଣେଇଦେବି, ଭିଡ଼ିଓ କରୁଛି, ଜଣେଇଦେବି ନେଇକି ଆଉ।
ଆଉ ବୋଉଙ୍କୁ ବେଶୀ ଗଲା। ଶ୍ରୀଧର, ଶ୍ରୀଧର, ବୋଉଙ୍କୁ ଆଣିବ ଏଇଠି, ମୁଁ ଗୋଟେ ସ୍ପାଇନ ଡକ୍ଟର ଅଛି, ବୋଉଙ୍କ ଗୋଡ ଅଣ୍ଟା ସବୁ ଦେଖେଇବା।
ଭୁବନେଶ୍ୱର?
ହଁ, ଭୁବନେଶ୍ୱରରେ ଆମ
One hour later.
ଏଠି ଏକୁଟିଆ ଆସିକି କ'ଣ କରୁଛୁ କିଲୋ?
ଆଇଥିଲି, ମୁଁ କରିନାହିଁ, ତୁ ପଳେଇଲୁ।
ରିଲିଜ ଦେଖ କି ଷ୍ଟାଇଲ। ଆଉ ତ ଆଗକୁ ଆଇଫୋନ୍ ଆସିବ, ଆଉ ଖାଲି ରିଲିଜ ହବ ଆଉ। ମାନ।
ମାମା, ଏ ବାବା, ବର୍ଷା କେତେ ଜୋରସୋରେ ଆସିଲାଣି। ଧର ଧର, ଦେଖିଆ ମାମୁଁ ଧରି ପାରୁଛ ନା, ଛୁଇଁ ପାରୁଛ ନା ଦେଖିଆ।
ଦେଖିଆ ଧରିବି।
ଏଇ ଧର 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 ଧର, ତମେ ରହିଯାଉଛ କଣ? ବାଗୁଡି ଖେଳ ହଉଛି। ଇଲୁ ବାଲୁ, ଭାଇ ଭାଇ ଭାଇ, ବାଜୁ ବାଜୁ ବାଜୁ। ଧରିଦିଅ ମାମୁକୁ।
ଟେକିଦେବି ଏଇ ଟିକେ ଟେକି। କେତେ ବର୍ଷ ବର୍ଷା ଆସିଲାଣି ଦେଖ ପଛଆଡ଼େ।
ହଁ ପରା।
କାଚୁଛି ସେଇ
କେତେ ସୁନ୍ଦର ଦେଖାଯାଉଛି ଏପଟେ ଦେଖୁନୁ।
କାଚୁଛି ସେଇ ସାଇଡଟା, ଏଇଟା ଦେଖ।
ଏଇପଟଟା।
ଏଇଟା, ଏଇ ଯୋଉ ଲାଇନଟା ପଡୁଛି।
ଏଇଟା।
ହଁ, ଏଟା କାଚୁଛି ବା।
ଗୋଟେ ଖାଇସାରିଲାଣି। ଲାଇଟଟା ପାଗଳ ଦେନି।
ମୁଁ ଖାଇବୁନି। ଖାଇବୁନୁ? କଣ ଖାଇବୁନୁ କହୁଛୁ?
ପାଗଳ ଟିକେ ମତେ ଖଣ୍ଡେ।
ଏଇ।
ମୁଁ ଦେଇଦେନି ଯୋଉ।
ଜିଦି ଖାଇ।
ଅଚାନକ ବର୍ଷାଟା ଆସିଲା, ଛେଚୁଛି ମାନେ ଭୟଙ୍କର ଛେଚିଲା ପୁରା। ସାଙ୍ଗମାନେ, ପ୍ରବଳ ବର୍ଷା, ଟିକେ ପଳେଇ ଆସିଥିଲି ଏପଟେ ଛକକୁ ଆମର ପ୍ରଫୁଲ୍ଲକୁ ନେବା ପାଇଁ। ବର୍ଷା ପ୍ରବଳ ହେଲା ତ, ମାନେ ଅତ୍ୟାଧିକ ବର୍ଷା, ଭୟଙ୍କର ବର୍ଷା, ଘଡ଼ଘଡ଼ି ମାରିଲା। ଯିବା। ଅଲଗା ପ୍ରକାର ବର୍ଷା ଗୋଟେ ହେଲା ବା। ହଁ, ମାଇଲା ମାନେ ଘଡ଼ଘଡ଼ି ଚଡ଼ଚଡ଼ି ଭୟଙ୍କର, ଲୋକ ଛାନିଆ ହେଇଯିବେ। ଆଉ କେତେ ବର୍ଷରେ ବର୍ଷା କଣ୍ଟିନ୍ୟୁ ତାର ମାରି ଚାଲିଛି। ତ ଆମେ ଆସି ପହଞ୍ଚିଲୁ ଘରେ, ଆମର ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଡାଲମା ପାଇଁ ପୁରା ରେଡ଼ି। ଆଜି ପୁରା ବାଡ଼ିଆ ଡାଲମାଟା ହବ। ହଁ, ହବ ଟି? ହଁ, ବାଇଗଣ ଚକରି ହବ, କାଟିଲେଣି। ଯେ ପର୍ଯ୍ୟନ୍ତ ବାଇଗଣ ଦବ ସେ ପର୍ଯ୍ୟନ୍ତ ଚକରି ହବ।
ହାତୀ ଫାଡ଼ିବ।
ହେଇଲୋ, ତାଙ୍କର ପୁଣି ବିଶ୍ୱକର୍ମା ମିଠା ଆସିଛି, ଦେଖିଲେଣି ଖୋଲିକି। ତ ଟିକେ କମ୍ ଆଇଛି ଆଉ ହଉ, ଯାହା ଆସିଛି। ଓକେ, ତ ଆମର ବାଇଗଣ ରେଡ଼ି ହେଇଗଲା। ବାଇଗଣ ରିଙ୍ଗ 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 ହବ। ଟିକେ ପୋକ ବାହାରିଗଲା କି ଗୋଟେ। ଏଇ ଆଇଟମଟା ବହୁତ ବଢ଼ିଆ ବନାନ୍ତି। ତ ଇଏ ଯେବେଠୁ ମାନେ ଧୀରେ ଧୀରେ ଶିଖିଗଲେଣି, ତାଙ୍କ ଆଇଟମ୍ ଗୁଡ଼ା ସବୁ ବଢ଼ିଆ ଲାଗୁଛି। ଏବେ ପୁଣି ସବୁ କମେଣ୍ଟ କରିବେ, ହଁ, ମା ହାତ ରନ୍ଧା ଭଲ ଲାଗୁଥିଲା କଣ, ସ୍ତ୍ରୀ ହାତ ରନ୍ଧା ଭଲ ଲାଗୁଛି। ଆଉ ମା ହାତ ରନ୍ଧା ଭାଇ ମୁଁ କହିଦେଉଛି ସବୁବେଳେ ବେଷ୍ଟ। ଆଉ ୟାଙ୍କର ହେଲା ଟେଷ୍ଟ। ମୋ ବୋଉ ହାତ ରନ୍ଧା ବେଷ୍ଟ ଆଉ ୟାଙ୍କର ହେଲା ଟେଷ୍ଟ। ମୋ ବୋଉର ବି ବେଷ୍ଟ ଟେଷ୍ଟ। ତେଣୁ କାହା ସାଙ୍ଗରେ କାହାକୁ କମ୍ପେୟାର କରନି। ବାକି ଇଏ ୟାଙ୍କ ହାତରେ ବି ଗୋଟେ ବଢ଼ିଆ ବାସନା ଅଛି, ଭଲ ବନାନ୍ତି। ଆଉ ଏଇଥିରେ କିଛି ନାହିଁ, ଏଇଟା ବି ଶିଖିଛନ୍ତି ବୋଉଠୁ। ହାଁ, ଖାଲି ହଳଦୀ ଟିକେ, ଲୁଣ ଟିକେ, ଲଙ୍କାଗୁଣ୍ଡ ଟିକେ ପଡ଼ିବ, ତାକୁ ଭାଜିଦେବେ ଏତେ କ୍ରଞ୍ଚି କ୍ରଞ୍ଚି କରି ଖାଲି ଖାଇଯିବେ ଆପଣ। ଦୁଇଟା ଖଣ୍ଡେ ବାଇଗଣ, ଏ ବାଇଗଣୀ ଦରକାର ନାହିଁ, ଖାଲି ବାଇଗଣ ଦରକାର। ବାଃ। ଜଲ୍ଦି କରିକି ପଳେଇ ଆସ, କଣ୍ଢେଇ ମିଠା ଖୁଆଇବ।
ପ୍ରକୃତ ରୋଷେଇ କିଏ କରୁଛନ୍ତି? ରୋଷେଇ କିଏ କରୁଛନ୍ତି?
ସମସ୍ତେ ମିଶି ମିଶାଇ କରୁଛନ୍ତି।
ସିଏ ଟୋଟାଲି ଲିଷ୍ଟରେ ନାହାନ୍ତି, ଆଜି ହାତ ମାରି ଦଉଛନ୍ତି, କହୁଛନ୍ତି ମୁଁ କରୁଛି।
ସେ ତ ଯୋଉ ଜିନିଷଟାକୁ କରୁଛନ୍ତି ସେଟା ବାସିକି ମହକଉଛି।
ଆମେ ତ କଣ୍ଢେଇରେ କଣ କରୁଛୁ?
ତଥାପି ଡାଲମାଟା ମୁଁ କରିଛି, ଭାତଟା କାଟିଛି ମୁଁ, ଆଉ ପରିବାଟା ପକେଇଲି ମୁଁ।
ହଁ, ପକେଇଲେ ଭାଇ, ପକେଇଛି ଭାଇ।
ଛୁଙ୍କଟା ମୁଁ ଦେଇଛି।
ଏବେ ପକଉଥିଲା ନା।
ଆମେ ସବୁ ଧୁଆ ଧୁଇ ହେଇକି ରେଡି, ଆମର ଖାଇବା ରେଡି, ଭାତ, ଡାଲମା, ଭଜା। ମୁଁ ଭାବୁଥିଲି ଆଳୁ ଚୋଖାଟା କରିବି ବୋଲି, ସେଇଟା ମୁଁ ଆଉ କରିପାରିଲିନି। ହଁ, ଡାଲମା ପୁରା perfect।
ସେଇଟା ବାସୁଥିଲା ଭାଇ। କହିଲି କଣ ଗୋଟେ ମିସ୍ ଅଛି।
କୋଉଟା?
ଆଳୁ ଚୋଖାଟା।
ଆଳୁ ଚୋଖା।
ମତେ ସେଇଟା ବାସୁଥିଲା।
ବସେଇ ପାରିଲ ସେତେବେଳେ ମନେ ପକେଇଲା।
ଆଳୁ ଚୋଖା ହେଇନି, ବସିଥିଲା।
ହଁ ପରା, ମାନେ ସେଇଟା ହେଇନି ବୋଲି ବାସୁଥିଲା।
ଏବେ ବୁଢ଼ାବୁଢ଼ୀ ଚାଲିଛି ମାନେ। ତ ଆସିଲା ଆମର ଖାଇବା, ଏବେ ଥୁଆ ହେଲା ଗୋଲଚକ୍ରି।
ଦଉନି।
ବାପା ରୁଟି ଡାଲମା ଆଉ ଆମେ
ନଦେଲେ ମୁଁ କେବେ ମାଗିବି? ଏଇ ପିସ୍ଟା ଦିଅନି, ଏଇଟା ନେଇଯାଅ, ନେଇଗଲା।
ଡାଲମାଟା କେମିତି ଲାଗୁଛି ଦେଖିବା।
ଜାଣିପାରୁନ ବୋଧେ କାହାକୁ।
ଓହ, ଡାଲମାଟା କେତେ ବହଳିଆ ହେଇଛି ପୁଅ।
କାଟିଦେ।
କାଟିକି ଦେଇଦେବୁ ଆଉ। ଓହ, ବଢ଼ିଆ ହେଇଛି ରେ।
ଡାଲମାଟା ନା?
ହୁଁ।
ଡାଲମା ଲାଗୁଛି। ଯୋଉ ଶୁଖିଲା ଲଙ୍କାଟାକୁ ଛେଚିକି ପକେଇ ଦେଇଛ ଗୁଣ୍ଡ କରିକି।
ଫାର୍ଷ୍ଟ କ୍ଲାସ୍ ବୋବାଲ। ମୁଁ ଜାଣିନଥିଲି କରୁ କରୁ ଏତେ ଭଲ କରିଦେବି ବୋଲି।
ଫିର୍ ବି ଗର୍ବ ଟିକେ।
ଟିକେ କର। ବାପା ବସିଛନ୍ତି, ଖାଉଛନ୍ତି, ପଚାର।
ପଚାରୁନ କେମିତି ହେଇଛି।
ନାଇଁ, ଡାଲମାଟା ଭଲ ହେଇଛି।
କିଏ କରିଛି କହିଲ?
କିଏ କରିଛି?
ଭାଇ କରିଛନ୍ତି ଆଜି।
ହଁ।
ହଁ।
ଟିକେ ରାଗ ହେଇଯାଇଛି। ସେ ରାଗଟା ହିଁ ତ ବାଗ ଆଣୁଛି। ନହେଲେ ମୁଁ ଆଜି ଜାଣିଥିଲି ଭାଇ କରୁଛନ୍ତି ବୋଲି। କେମିତି କହିଲ, ଭାଉଜ ଏତେ ରାଗ କରନ୍ତିନି। ମୁଁ ସେଇଥିଲାଗି ମୋତେ ଟିକେ ଡାଉଟ୍ ହଉଥିଲା।
ଏତେ ଚର୍ଚ୍ଚା ହଉଛି ମାନେ ତା ପଛରେ କିଛି ଗୋଟେ ଥିବ।
ହାତଟା ବାଜିଥିବ।
ଯିଏ ବୁଝିବା କଥା ସେ ଅଲରେଡି ବୁଝି ସାରିଛି, ନୁହେଁ କି? କିଏ କରୁଛି କିଏ ନାହିଁ।
ନା, କଣ ହେଇଛି ସତ କଥାଟା କହିଦିଅ, ଖୋଲା କଥା କହିଦିଅ।
ମୁଁ ଖୋଲା କଥା କହୁଛି, ଭାଉଜ କରୁଛନ୍ତି ବୋଲି ମୁଁ କହୁନି, ମୁଁ କହୁଛି ଭାଇ କରୁଛନ୍ତି।
ଛୁଙ୍କଟା ସିଏ ଦେଇଛନ୍ତି।
କିଏ, ତମେ ଦେଇଛ? ଏ ସେ ଛୁଙ୍କ ପାଇଁ ବାସିଲା, ଜାଣିପାରୁନ।
ହଁ, ଆଉ କଣ କି?
ମୁଁ ସେଇଥିଲାଗି କହୁଛି ଭାଇ କରିଛନ୍ତି, ମୁଁ ଜାଣିନଥିଲି।
ଛୁଙ୍କ, ଧଣିଆ, ଜିରା ଗୁଣ୍ଡ, ଶୁଖିଲା ଲଙ୍କା, ଜିରା ଗୁଣ୍ଡ, ଏସବୁ ମାଡ଼ଟା ମୁଁ କରିଛି ଆଉ।
ମେନ୍ ପାଗଟା ଆଉ ନୁହେଁ?
ପାଗଟା ମୁଁ ଦେଇଛି, ସେ ଖାଲି ସିଝେଇ ଦେଇଥିଲେ, କିନ୍ତୁ ଅଧା କ୍ରେଡିଟ୍ ତାଙ୍କୁ ଯାଉଛି ଯେହେତୁ ସେ ସିଝେଇ। Half credit goes to ମାଇ। ଦେଖୁନ, କ୍ରେଡିଟ୍ ତମେ ଦେଖ ଯେ ଆଇଁଷ ନହେଲେ ଥାଳି ପାଖରେ ବସିବା ଲୋକ ନୁହଁ, ବସିବା ଛୁଆ ନୁହଁ, ତାର ଆଗେ ସରିଛି।
ଭାତଟା ନା।
ଏ ଭାତ ଦିଅ କହିଲା, ଯେଟା ଓନ୍ଲି ଚିକେନ
ଭାତ ଅଛି, ଡାଲମା ନାହିଁ।
ଇଏ ଆଜି ସବୁ କ୍ରସ୍ କରିଯାଇଛି।
ଥାଳି ତାଟିଆ ଖାଇଦେବ ନା କଣ ଲାଷ୍ଟ?
କେମିତି ହେଇଥିଲା?
ଟୋଟାଲି ଖାଇନି।
ହଁ।
ଓ ଓ।
ମାମୁଁ, ମାମୁଁ ଦିଅ। ଆକ୍ଚୁଆଲି ଡାଲମାଟା ଆଜି ବହୁତ ଭଲ କରିଥିଲେ ତ ଇଏ।
ଡାଲମାଟା କରିଥିଲେ ତମେ, ମୁଁ ନୁହଁ।
ଏଇଟା ଭଲ ଲାଗିଥିଲା।
ଲାଇକ୍ କରିବ।
ଭଜା ଭଜା, ହାତ ପାଉନି ଆଉ।
ସେୟାର କରିବ, ସବସ୍କ୍ରାଇବ କରିବ।
ଓହୋ।
ହଉ ଛାଡ଼, ବୋଉ ପାଖକୁ ନେଇଯା, ବୋଉ ପଦେ କଣ କହିବ, ତାପରେ ଏଣ୍ଡ କର।
କ'ଣ କହିବି ମୁଁ ଆଉ?
ଲାଇକ୍, ସେୟାର।
ହଁ, ଖାଇବାଟା ଏତେ ଭଲ ହେଲା, ଭିଡ଼ିଓଟା କେମିତି ଲାଗିବ କହିବ, ଲାଇକ୍ କରିବ, ସେୟାର କରିବ, କରିବ।
ସବସ୍କ୍ରାଇବ ବି କରିବ। ଭଲ ଲାଗିଲେ।
ଖାଇବାଟା ଏତେ ଭଲ ଲାଗିଲା, ସେ ଖାଇନି।
ଭଲ ଲାଗିଲେ ମୋ ବୋଉ ଭାଗଟା ବି ମୁଁ ଖାଇଦେଲି, କାହିଁକି ଜାଣିଛ ନା?
କମେଣ୍ଟ ଛାଡ଼ିବ।
ନା, ମୋ ବୋଉ ଖାଇବନି ବୋଲି ମୋ ବୋଉ ପାଇଁ ମୁଁ ଅଲଗା ଛୁଙ୍କ ଦେଇଦେଲି।
ଆଚ୍ଛା।
ତେଲ, ଫୁଟଣ, ଲଙ୍କା, ଯେମିତିକି।
ଜିରା ଲଙ୍କା ଗୁଣ୍ଡ ଟିକେ ରଖିପାରିଲାନି ଆଉ ସବୁ ପକେଇଦେଲେ ଆଉ।
ସେଇଟା ମେନ୍।
ଆଉ ଗୋଟେ ଅଛି ନା, ଜିରା ଗୁଣ୍ଡ ଅଛି।
ଜିରା ଗୁଣ୍ଡ, ସେ ଜିରା ଗୁଣ୍ଡ ଅଲଗା, ସାଙ୍ଗେ ସାଙ୍ଗେ କୁଟିକି ଯୋଉଟା ପକେଇବୁ ତା ଟେଷ୍ଟ ଅଲଗା, ଗୁଣ୍ଡ ହେଇକି ଥିବ ସେ ଟେଷ୍ଟ ଅଲଗା।
ଧନିଆ ପତ୍ର।
ବାହାରିବନି ସେ ଟେଷ୍ଟ।
ମୋରି ଦେହରେ ଏଇ।
ନୁହଁ, ସାଙ୍ଗେ ସାଙ୍ଗେ ଗରମ ଗରମ କୁଟିକି ଯୋଉଟା ପକେଇବୁ ସେଇଟା ହିଁ ଟେଷ୍ଟ।
ଏତେ ଚାଲାକ ନା? ହଁ।
କଣ କି?
ଏ ଛୁଆ ଗୋଟେ ଏତେ ଚାଲାକ, ସେଠୁ ଧୋଇ ହେଇକି ଆସିଲା, ତା ବାପା ଧୋଇଦେଲେ। ଆଜି ମୋ ପଛ ଆଡେ ଏମିତି ପ୍ୟାଣ୍ଟ ଏମିତି ଅଛି। କହିଲି, କଣ ହେଇଛି? ଅନେଇଲା ବେଳକୁ ହସୁଛି। ଦେଖିଲା ବେଳକୁ ହାତ ଟୋଟାଲ ପୋଛି ସାରିଲାଣି।
ଜାଣି ଜାଣି ପୁଣି।
ଏଇବା ଏମିତି ଏମିତି କରୁଛନ୍ତି।
ଏ ଭଗବାନ, କେଡ଼େ ସ୍ମାର୍ଟ ଛୁଆ।
5G।
5G ଛୁଆ। ହଉ।
ନିତାଇ ଝୁ, ଏଟା କିଏ ବନେଇଛନ୍ତି? କିଏ କହିପାରିବ? କିଏ ବନେଇଛନ୍ତି? ଝୁଲୁରେ ନିତାଇ ଝୁ।
ମୁଁ ଏମିତି କରିଛି, ସେ ହେଇଥିଲା।
ଏଇ କାମଟା ହେଇଛି ଆପଣଙ୍କର, ଆସିବ ଏଇଟା କ୍ରାଫ୍ଟ ଗ୍ୟାଲେରୀରେ, ଏଇଠି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। କହିଦିଅ, ମାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କହିଦିଅ।
ମାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର କରିବେ।
ଆଉ ସବସ୍କ୍ରାଇବ୍ କରିବେ।
ଆଉ ସବସ୍କ୍ରାଇବ୍ କରିବେ।
ଆଉ ଏଇଭଳିଆ ଭିଡ଼ିଓ ଦେଖିବେ।
ଏଇଭଳିଆ ଭିଡ଼ିଓ ଦେଖିବେ।
କୋଉ ଭଳିଆ?
ଏଇଭଳିଆ।
Very good.
ଏଇଭଳିଆ।
ଏଇଟା କିଏ ବନେଇଛନ୍ତି?
ମାଇଁ।
କେତେ ସୁନ୍ଦର ବନେଇଛନ୍ତି ନା? ପୁରା ୱାଓ, ବ୍ୟୁଟିଫୁଲ, ପୁରା ବ୍ୟୁଟିଫୁଲ ନା?
ଦେଖ ଲାଗିଲେ।
ଏଇ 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 ଏଇ।
ଏମିତି ଘୁରେଇଲେ ବି ସବୁ ବିକୁ ବିକୁ ଦେଖିବ। ଦୌଡ଼ି ଦୌଡ଼ି ଦେଖ ଆଇତରେ। ଆଇକି।
ହଉ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରିଦିଅ।